୬ ବର୍ଷ ପାଇଁ ଦଳରୁ ନିଲମ୍ବିତ ହେଲେ ଦୁଇ ପଦାଧିକାରୀ ନିରଞ୍ଜନ ଦାସ ଏବଂ ଲିଲିବାଳା ନାୟକ। ଭାରତୀୟ ବିକାଶ ପରିଷଦର ରାଜ୍ୟ ଉପସଭାପତି ନିରଞ୍ଜନ ଦାସ ଏବଂ ନୟାଗଡ଼ ଜିଲ୍ଲା ମହିଳା ସଭାନେତ୍ରୀ ଲିଲିବାଳା ନାୟକଙ୍କୁ ୬ ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଇଥିବା ନେଇ ଏକ ପ୍ରେସ୍ ଇସ୍ତାହାରରେ ଦଳର ରାଜ୍ୟ ସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀ ଜଣାଇଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଉଭୟେ ଦଳକୁ ବ୍ୟବହାର କରୁଥିବାରୁ ବିଭିନ୍ନ ସମୟରେ ଦଳର କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଆସୁଛନ୍ତି। ଗତ ଏକ ମାସ ହେଲା ଉପସଭାପତି ନିରଞ୍ଜନ ଦାସ ଏବଂ ଜିଲ୍ଲା ସଭାନେତ୍ରୀ ଲିଲିବାଳା ନାୟକଙ୍କ ଯୋଗୁଁ ଦଳରେ ବିଶୃଙ୍ଖଳା ଲାଗି ରହିଛି। ତେଣୁ ଉଭୟଙ୍କ ଯୋଗୁଁ ଦଳର ମାନସମ୍ମାନ କ୍ଷୁଣ୍ଣ ହୋଇଥିବାରୁ ରାଜ୍ୟ ସଭାପତି ଉଭୟଙ୍କୁ ଦଳରୁ ନିଲମ୍ବିତ କରିଥିବା ବେଳେ ଏହି ନିଲମ୍ବନ ଆଦେଶ ଆଜିଠାରୁ କାର୍ଯ୍ୟକାରୀ ହୋଇଥିବା ଜଣାପଡ଼ିଛି।